ସବୁଠି ରଙ୍ଗର ଫୁଆରା। 2 ବର୍ଷ ପରେ ରଙ୍ଗର ପର୍ବରେ ରଙ୍ଗେଇ ହେଲେ ଲୋକେ। ଜମିଲା ହୋଲି ପର୍ବ। ଭୁବନେଶ୍ୱରରେ ହୋଲିକୁ ଭିନ୍ନ ଢଙ୍ଗରେ ପାଳିଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। କଟକରେ ବି ଜମିଲା ଭାଇଚାରାର ପର୍ବ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରଚାରକୁ ବିରାମ ଦେଇ ହୋଲି ଖେଳିଲେ ପ୍ରାର୍ଥୀ ଓ ରାଜନେତା। ଭୁବନେଶ୍ୱରରେ ସମର୍ଥକଙ୍କ ସହ ହୋଲି ପାଳିଲେ ମେୟର ପ୍ରାର୍ଥିନୀ। କଟକରେ ବି ଭାଇଚାରାର ବାର୍ତ୍ତା ବାଣ୍ଟିଲେ ପ୍ରାର୍ଥୀ ସୁବାସ ସିଂ। କୋଭିଡ କଟକଣା ଭିତରେ କଂଗ୍ରେସ ଭବନ ଓ ନେତାଙ୍କ ଘରେ ଜମିଲା ରଙ୍ଗ ଖେଳ। ଜମୁଛି ପୌର ପ୍ରଚାର। ଭୁବନେଶ୍ୱରରେ ତିନି ପ୍ରମୁଖ ଦଳ ସହ ନିଜ ନିଜର ତରିକାରେ କରୁଛନ୍ତି କ୍ୟାମ୍ପେନିଂ। ସ୍ୱାମୀଙ୍କ ସହ ଲିଫଲେଟ୍ ବାଣ୍ଟୁଛନ୍ତି Free Thought Party of India ପ୍ରାର୍ଥିନୀ ସ୍ୱପ୍ନା ବିଜୟିନୀ। ଆପ୍ର ସରୋଜିନୀ ଖୁଣ୍ଟିଆ, କଳିଙ୍ଗ ସେନାର ସ୍ମିତା ମିଶ୍ରଙ୍କ ପ୍ରଚାର। ପାଣ୍ଠି ସଂଗ୍ରହ କରି ଲଢୁଛନ୍ତି ବସ୍ତି ସୁରକ୍ଷା ମଞ୍ଚର ପ୍ରାର୍ଥିନୀ ହେନା ବାରିକ। ରକ୍ତରେ ଭିଜିଲା ହୋଲି। ଗଞ୍ଜାମ ଜିଲ୍ଲା ପୋଲସରା ମୁକ୍ତାମାଳା ଦେଇପୁର ଶାସନ ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ଖଣ୍ଡାରେ ହାଣି କେନାଲ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ତଦନ୍ତ ପାଇଁ ତିନୋଟି ଟିମ୍ ଗଠନ କଲା ପୋଲିସ। ସେପଟେ ଝାରସୁଗୁଡ଼ା ମନମୋହନ ସ୍କୁଲ ଷ୍ଟାଡିୟମ ନିକଟରୁ ଯୁବକର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବ୍ରାଣ୍ଡ ଅସଲି, ମାଲ ନକଲି। ନାମୀ କମ୍ପାନୀ ନାଁରେ ତିଆରି ହେଉଛି ବିଦେଶୀ ମଦ। ରାଉରକେଲା ସେକ୍ଟର 4 ଆଇବି ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ। ପେଟି ପେଟି ନକଲି ମଦ ସହ ଲେବୁଲ, ବୋତଲ, ଠିପି ଓ ମଦ ତିଆରି ସାମଗ୍ରୀ ଜବତ। ଜଣକୁ ଅଟକ ରଖି ଚାଲିଛି ପଚରାଉଚରା। ଯାଜପୁର ଖରସ୍ରୋତାରେ ଚାଲିଛି ସର୍ଚ୍ଚ ଅପରେସନ। ଆଜି ପୁଣି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। 4କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏବେ ବି ଆହୁରି ଦୁଇ ନିଖୋଜ। ସେପଟେ କୁଚିଣ୍ଡାରେ ଭେଡେନ ନଦୀରେ ଭାସିଗଲେ ଦୁଇ ଯୁବକ। ସୁନ୍ଦରଗଡ଼ ଜିଲ୍ଲା ଲଙ୍ଗାପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାପା ମାଙ୍କ ସହ ଶିଶୁର ମୃତ୍ୟୁ। ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରୁ ପ୍ରବାହିତ ଥଣ୍ଡା ପବନ ଯୋଗୁଁ ରାଜ୍ୟରେ କମିବ ପାରା। କାଲିଠୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ସାମାନ୍ୟ ବର୍ଷା ସମ୍ଭାବନା। 22 ତାରିଖରେ ସ୍ଥଳଭାଗ ଛୁଇଁବ ଘୂର୍ଣ୍ଣିଝଡ଼। ଓଡ଼ିଶାକୁ ନାହିଁ ବିପଦ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କଡ଼ା ଟକ୍କର। ଏଫଆଇଏଚ୍ ପ୍ରୋ ଲିଗ୍ର ଆଜି ସାମ୍ନାସାମ୍ନି ହେବେ ଦୁଇ ଶକ୍ତିଶାଳୀ ଟିମ୍। ଆର୍ଜେଣ୍ଟିନାକୁ ଭେଟିବ ଭାରତ ପୁରୁଷ ହକି ଟିମ୍। ଆର୍ଜେଣ୍ଟିନା ବିପକ୍ଷରେ ଆଜି ଏବଂ ଆସନ୍ତାକାଲି ଦୁଇଟି ମ୍ୟାଚ୍। ଗତ ସପ୍ତାହରେ କୋଭିଡ ଯୋଗୁଁ ଜର୍ମାନୀ ବିପକ୍ଷ ମ୍ୟାଚ୍ ହୋଇଥିଲା ପୋଷ୍ଟପୋନ୍।